ହାଏ ଗାଇଜ୍, ଆମମାନେ ଆସିଛୁ ଉପରେ ଗଦଗଦା ଜଳପ୍ରପାତ ଦେଖିବା ପାଇଁ। ଏଠି ପାଣି ଗଦଗଦ ହେଇକି ପଡୁଛି। ଆଉ ଦେଖନ୍ତୁ, ଏଇଟା ଆମେ ଉପରେ ଅଛୁ। ଉପରୁ ପଡୁଛି ବୋଲି ସେଇଥିପାଇଁ ଉପର ଗଦଗଦା, ତାପରେ ତଳକୁ ଗଲା ପରେ ତଳ ଗଦଗଦା। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଆଗରୁ ଏଇଟା କିଛି ବନା ହେଇନଥିଲା, ଏଥର ପୋଲ ଫୋଲ କରିକି ଭଲସେ ବନେଇ ଦେଇଛନ୍ତି। ଆଉ ଆମେ ଆସିଛୁ ଗାଇଜ୍ ଉପର ଗଦଗଦା ଦେଖିବା ପାଇଁ। ଆଉ ଏଠି ଆପଣ ବଣଭୋଜି କରିପାରିବେ, ଗୋଟେ ମ୍ୟୁଜିକ୍ ସେଟ୍ ବି ବଜେଇ ପାରିବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଯଦି ଝାଡ଼ା ପରିସ୍ରା ଲାଗିଲା, ଏଠି ଶୌଚାଳୟ ବି ଅଛି।
ଏଇଠୁ ସେ ରାସ୍ତା ଚାଲି ଚାଲି ଯାଉଛନ୍ତି। ଏ ଆସେ।
ଗାଇଜ୍, ଦେଖନ୍ତୁ ଉପର ଗଦଗଦା ଜଳପ୍ରପାତର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଦୟାକରି ପ୍ଲେଟ୍ ପକାନ୍ତୁନି, କିନ୍ତୁ ଆମ ଇଣ୍ଡିଆନ ମାନଙ୍କର ଏଇଟା ଗୋଟେ ଭାରି କୁତ୍ସିତ ଅପରାଧ କି ଖାଇ ପିଇକି ଏଇଟା ଦେଖନ୍ତୁ ପାଣି ବୋତଲ, ଏଇ ପତ୍ର ସବୁ ପକେଇବେ। ଏମାନେ ହେଉଛନ୍ତି ନିକୃଷ୍ଟ ଧରଣର ପ୍ରାଣୀ। ସେଥିପାଇଁ ଗାଇଜ୍, ଆମମାନେ କିଛି ଖାଇବା ଜିନିଷ ପାଇଁ ପ୍ଲେଟ୍ ଧରିକି ହିଁ ଆସିନାହୁଁ। ଶଳା ଧରିକି ଆସିନେ ସିନା ପକେଇବାକୁ ଇଚ୍ଛା ହବ। ଓ ସୁନ୍ଦର ସୁନ୍ଦର, ଦେଖନ୍ତୁ ପାଣି ପଡୁଛି। ଗଦଗଦା ଜଳପ୍ରପାତ, ଗଦଗଦ ହେଇ ପାଣି ପଡୁଛି। ଦେଖନ୍ତୁ, ଏଇ ଦେଖନ୍ତୁ ପାଣି ପଡିଲା ଏଠି। ଗଦଗଦ ହେଇ ପାଣି ପଡିବା ଦ୍ୱାରା ବଡ ଖାଲ ହେଇଯାଇଛି। ଦୟାକରି ଆପଣଙ୍କ ଯଦି କୁଣ୍ଡେଇ ହଉଥାଏ, ତା ଭିତରୁ ଡିଆଁ ମାରିବେ, ନହେଲେ ମରିଯିବାର ଚାନ୍ସ ଅଛି। ବାପ ମାର ଯଦି ଗୋଟେ ହେଇଥିବ ତ ପୁରା ଫିନିଶ। ଗାଇଜ, ଆପଣଙ୍କୁ ତ ଦେଖେଇଲି ଉପର ଗଦଗଦା, କେମିତି ଉପରୁ ଗଦଗଦ ହେଇକି ପାଣି ପଡୁଛି। ଆଉ ଦେଖନ୍ତୁ ତ, ଆମ ତଳକୁ ଗଲେ ତଳ ଗଦଗଦା ବି ଦେଖାହବ ଆପଣଙ୍କୁ। ତେଣୁକରି ଆସନ୍ତୁ, ଆସିକି ଏଠି ବୁଲାବୁଲି କରିକି, ପୁରା ଫିଷ୍ଟ ବଣଭୋଜି କରିକି ପୁରା ବୁଲାବୁଲିର ମଜା ନିଅନ୍ତୁ, ବୁଝିଲେ କି? ଜୟ ଜଗନ୍ନାଥ। ଓଡ଼ିଶା ଟୁରିଜିମକୁ ପ୍ରମୋଟ କରନ୍ତୁ and thumbs up, like, subscribe, comment on my channel. Jay Hind.